ବନ୍ଧୁ ଦେଖନ୍ତୁ, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ନନା ଆସୁ ଆସୁ ଗୋଟେ ଛୋଟକାଟିଆ ପୂଜା କରିଦେଲେ। ନନା, କେବିସି ପରିବାର ତରଫରୁ, ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା।
ବିୟୁଟିଫୁଲ ବିୟୁଟିଫୁଲ।
ନନା, ଗୋଟେ କଥା ମୁଁ ଏଇଠି ପଚାରିବା ପାଇଁ ଭାବୁଛି, ଖେଳ ତ ଆମେ ଖେଳିବା, ଯେ ଆପଣଙ୍କ ନାଁ ହେଉଛି ନିରଞ୍ଜନ ଆଚାର୍ଯ୍ୟ, କିନ୍ତୁ ଆପଣଙ୍କୁ ବିୟୁଟିଫୁଲ ନନା କହିଲେ ସମସ୍ତେ ଜାଣନ୍ତି, ଏହା ପଛରେ କ'ଣ ରହସ୍ୟ ରହିଛି?
ବିୟୁଟିଫୁଲ ପ୍ରଶ୍ନ, ବହୁତ ବିୟୁଟିଫୁଲ।
ଆଜ୍ଞା।
ଦେଖନ୍ତୁ, ମୋର ପୂଜାରେ, ମୋର କର୍ମକାଣ୍ଡରେ ସମସ୍ତେ ସନ୍ତୁଷ୍ଟ, ସେଥିପାଇଁ ମୁଁ ହେଉଛି ବିୟୁଟିଫୁଲ। ମୋ ରୂପ ବିୟୁଟିଫୁଲ, ମୋ କାମ ବିୟୁଟିଫୁଲ, ମୋ ପୂଜାପୂଜି ସବୁ ବିୟୁଟିଫୁଲ। ସେଥିପାଇଁ ସମସ୍ତେ ମୋତେ କହନ୍ତି ଫୁଲ ଫୁଲ ବିୟୁଟିଫୁଲ।
ଆଚ୍ଛା, ଆପଣ ଯେଉଁ ନନାଙ୍କୁ ଭଡ଼ାରେ ଆଣୁଛନ୍ତି ମଜୁରିଆ ଭଳିଆ, ସେମାନେ ପୂଜା ପରମ୍ପରା, ପୂଜାର ବିଧି, ମନ୍ତ୍ର ଏସବୁ କିଛି ଜାଣିଛନ୍ତି ନା ଖାଲି ଆସି ଭଡ଼ା ଲାଗିଯାଇଛନ୍ତି?
ବିୟୁଟିଫୁଲ ପ୍ରଶ୍ନ, ବହୁତ ବିୟୁଟିଫୁଲ।
ଆଜ୍ଞା।
ମାନେ ପ୍ରକୃତ ଘଟଣା ହେଉଛି, ମାନେ କେହି ଜାଣିନାହାନ୍ତି, ଯେତିକ ସବୁ ଅଛନ୍ତି ତା ଭିତରୁ କାଁ ମୁଁ କ'ଣ ଏତେ ଜାଣିଛି କିଛି?
ଆପଣ ବି ଜାଣିନାହାନ୍ତି?
ଜାଣିଛି, ତାମାନେ ମୁଁ ଆପଣ ଜାଣିନାହାନ୍ତି, ଜାଣିନି ଆଉ କ'ଣ ମୁଁ ପୂଜା ମାଗଣା କରିଦେଉଛି? ସେମିତି ସବୁ ଚଳନୀୟ କାମ, ଆଉ କ'ଣ, ମାର ଥାଳି ମାର ଥାଳି ଉଠା ଥାଳି।
ଆଚ୍ଛା, ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ଦୁଇଟି ପୂଜା ଗୋଟିଏ ଦିନରେ ପଡ଼ିଗଲା। ଆପଣଙ୍କୁ ମାନେ ବିଶ୍ୱକର୍ମା ପୂଜା ପାଇଁ ଅଲଗା ପ୍ରକାର ପ୍ରିପେୟାର ହେବାକୁ ପଡ଼େ, ଗଣେଶ ପୂଜା ପାଇଁ ଅଲଗା ପ୍ରସ୍ତୁତ ହେବାକୁ ପଡ଼େ। ଆପଣଙ୍କର ଏକା ଦିନେ ପଡ଼ିଗଲା ପରେ ଆପଣଙ୍କୁ କ'ଣ ଅସୁବିଧା ହେଲା?
ବିୟୁଟିଫୁଲ, ଭାରି ମାନେ ଅସୁବିଧାର ମାନେ ସମ୍ମୁଖୀନ ହେବାକୁ ପଡ଼ିଲା। ଆପଣ ବିଶ୍ୱାସ କରନ୍ତୁ, ଗୋଟା ଗୋଟା ଲୋକ ଗଣେଶ ପୂଜା କରନ୍ତି, ବିଶ୍ୱକର୍ମା କରନ୍ତି, କାଲି ଡବଲ ପୂଜା, ଏପଟେ ଗଣେଶ ଏପଟେ ବିଶ୍ୱକର୍ମା, ଗୋଟେ ଜାଗାରେ।
ମାନେ ଗୋଟିଏ ଜାଗାରେ ଛିଡ଼ା
ଏପଟେ ଯଦି କହିଲେ ମୁଁ ଖର୍ବସ୍ଥୂଳ ତନୁ ଗଜେନ୍ଦ୍ର ବଦନ, ଏପଟେ ବିଶ୍ୱକର୍ମାଙ୍କୁ ନମ କରିକି ଏକାବେଳେ ହୋମ କରିକି ସାରିବାକୁ ପଡୁଛି। ତାପରେ ବେପାର ମାନେ ଡାଉନ୍ ହେଇଗଲା, ଆଉ କ'ଣ, ଏକାବେଳେ ଗୋଟା ଦକ୍ଷିଣା ପାଇଗଲି।
ଏକାବେଳେ ଗୋଟେ ଦକ୍ଷିଣା ପାଇଲେ, ପ୍ଲସ୍ ଦୁଇଟି ମୂର୍ତ୍ତିକି ଯେତେବେଳେ ଆପଣ ଏକାବେଳେ ପୂଜା କରୁଛନ୍ତି, ଆପଣ ଡବଲ ଦକ୍ଷିଣା ବି ନେଇଥିବେ।
ନା, ସେମିତି ଲୋକ କ'ଣ ଦେବେ କି? ଆଉ ଲୋକ କ'ଣ ଏତେ ବୋକା, ସେମିତି ଦେବେନି ନା। ଆମର ଏ ସିଜନରେ ଯେଉଁ ବେପାର ହେଇଥାନ୍ତା, ପୁଣି ବିଶ୍ୱକର୍ମା ବେଳକୁ ଆଉ ଗୋଟେ ବେପାର, ତେଣୁକରି ବେପାର ଡାଉନ୍ ହେଇଗଲା। ତାପରେ ଗୋଟା ଗୋଟା ଜାଗାରେ ପୂଜା କରିବାକୁ ଯାଇଥିବି, ତାଙ୍କର ସବୁ ମୁଁ ଧର କହିବି ମୋତେ ଦେବ ମାନେ 50 ଟଙ୍କା, ସେ କହିବ ଗଣେଶ ହେବେନି 5 ଇଞ୍ଚରେ, ତମେ 50 ଟଙ୍କା, ମାନେ ମୂର୍ତ୍ତିର ହାଇଟ୍ ନେଇକି ପୁଣି ରେଟ୍। ଯେଉଁଠି ବଡ଼ ମୂର୍ତ୍ତି ମୁଁ ସାଙ୍ଗେ ସାଙ୍ଗେ 5000 ଟଙ୍କା, ଯେଉଁଠି ମାନେ ନଡ଼ିଆ ଚଉଞ୍ଚର।
ତାହେଲେ ବଡ଼ ମୂର୍ତ୍ତି ପାଖରେ କ'ଣ ଆପଣ ଲମ୍ବା ମନ୍ତ୍ର ପଢୁଛନ୍ତି?
ହଁ, ମନ୍ତ୍ର ମାନେ
ଛୋଟ ମୂର୍ତ୍ତି ଦେଖିଲେ ସେ ମନ୍ତ୍ରଟାକୁ ଛୋଟେଇ ଦେବେ,
ସାଙ୍ଗେ ଛୋଟ ହେଇଯିବ। ଯୋଉଟା ଆମର ତମ ସର୍ବସ୍ଥୂଳତନ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ନମଦଂ ସୁନ୍ଦରଂ, ଏମିତି କରିକି ତାକୁ ଆମେ ଛୋଟେଇ ଦେବୁ।
ଆପଣ ଟିକେ ଗେବେରି ଦେଲା ଭଳିଆ ଲାଗୁଛି।
ନାଇଁ ନାଇଁ, ଗେବେରେଲି କ'ଣ?
ଆଚ୍ଛା, ଆପଣ ଏଇ ଯୋଉ ନନା ବସିଛନ୍ତି ଆମ କେବିସିର ଖେଳ ଖେଳୁଛନ୍ତି, ତାଙ୍କୁ ଚିହ୍ନିଛନ୍ତି?
ହଁ, ଆମ ବିୟୁଟିଫୁଲ ନନା ତ।
ବିୟୁଟିଫୁଲ।
ମାନେ ତମେ ବି ଜାଣିଛ ସେ ବିୟୁଟିଫୁଲ ବୋଲିକିରି। କେବିସିରୁ ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ଯାହାର ଉତ୍ତର ସେ ଦେବା ପାଇଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେଇ ପ୍ରଶ୍ନଟି ତାଙ୍କର ବିଶ୍ୱାସ ଆପଣ ତାର ଉତ୍ତର ଦେଇପାରିବେ ବୋଲି ହେଲା। ମୁଁ ସେ ପ୍ରଶ୍ନଟା ରଖୁଛି ଆପଣଙ୍କ ପାଖରେ। ପ୍ରଶ୍ନ ହେଉଛି, ଗଜାନନଙ୍କ ପୂଜାରେ କିଏ ଅଧିକ ପଟି ମାରିପାରେ? ଅପସନ୍ ସାର୍, ମୂଷିକ, ବ୍ରାହ୍ମଣ, ଶିକ୍ଷାର୍ଥୀ, ପୂଜା ଆୟୋଜକ।
ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ଆଉ ଯେଉଁ ଅପସନ୍ ଦେଲେ, ସେ ଅପସନ୍ ଭିତରେ କିଛି କିଛି ଆନ୍ସର ଅଛି ଆଉ କିଛି କିଛି ନାହିଁ।
ମାନେ?
ବିୟୁଟିଫୁଲ।
ମାନେ ଯେଉଁ ବ୍ରାହ୍ମଣ କହିଲେ, କେହି ବ୍ରାହ୍ମଣ ନୁହେଁ, ଖାଲି ଏଇ ବ୍ରାହ୍ମଣଟା ହିଁ ଠକ।
ହଁ, ସିଧାସଳଖ ଗୋଟେ ଛୋଟ ଛୁଆ ଆପଣଙ୍କ ଉପରେ ଆରୋପ ଲଗାଉଛି, ଅନ୍ୟ ବ୍ରାହ୍ମଣ ନ ହେଇପାରନ୍ତି କିନ୍ତୁ ଆପଣ ନିଶ୍ଚିତ ରୂପେ ଜଣେ ଠକ ବୋଲିକିରି।
ଇଏ ଛୋଟ ପିଲା ନୁହନ୍ତି, ଓଳିଆ ଆଡୁ ପଡ଼ି ହିଁ ଗଜା ଅଟନ୍ତି।
ଏଟା କ'ଣ ଆପଣ ସାଂସ୍କ୍ରିଟ କହୁଛନ୍ତି ନା ହିନ୍ଦୀ ନା ଓଡ଼ିଆ, ମୁଁ ବୁଝିପାରୁନି।
ସଂସ୍କୃତ।
ଆଚ୍ଛା, ଆପଣଙ୍କ ସ୍କୁଲରେ କ'ଣ ଏମିତିଆ ସଂସ୍କୃତ ପଢ଼ା ହୁଏ?
ଆମ ସ୍କୁଲରେ ଯେତେବେଳେ ପୂଜା ହୁଏ, ନଡ଼ିଆ ଅଧା ଆମକୁ ଦେବେ, ଅଧା ଘରକୁ ନେବେ।
ଆଁ?
ଆମେ ପେନ୍ ଦେଇଥିବୁ, ଖାତା ଦେଇଥିବୁ ପୂଜା କରିବା ପାଇଁ, ସବୁ ବାଛିକି ପେନ୍, ଭଲ ଭଲ ପେନ୍ ନେଇଯିବେ, ଆମକୁ ଅଧା ପେନ୍ ଦେଇଦେବେ।
ଆଉ କ'ଣ ନିଅନ୍ତି?
ଆଉ କିଛି ନାହିଁ।
ଏଇ ଏତକ ଜିନିଷ ସେ ଚୋରି କରିକି ନେଇଯାଆନ୍ତି। ଆଚ୍ଛା, ପୂଜା ଠିକରେ କରନ୍ତି ନା ନାହିଁ?
ପୂଜା ମାଇକ୍ ଦିଆ ହେଇଥିବ ତାଙ୍କୁ ମନ୍ତ୍ର ପଢିବା ପାଇଁ, ସେ ମାଇକ୍ରେ ପଢିବେନି।
ନନା, ଇଏ
କାହିଁକି ନା ମାଇକ୍ରେ ପଢିଲେ ତାଙ୍କର ସବୁ ଯୋଉ ଭୁଲ ହଉଛି ମନ୍ତ୍ରରେ ଧରା ପଡ଼ିଯିବ, ସେଥିପାଇଁ ସେ ମାଇକ୍ରେ ପଢୁନାହାନ୍ତି।
ଏ ଶିଶୁଟି ମିଥ୍ୟା କଥା ବଦନ୍ତି। ତା କାରଣ ହେଲା ଭଗବାନ ମାନେ ଇଲେକ୍ଟ୍ରୋନିକ ଜିନିଷକୁ ଆଭଏଡ଼ କରନ୍ତି। ଯଦି ମୁଁ ମାଇକରେ ମନ୍ତ୍ର ପଢ଼ିବି, ତାହେଲେ ଯେଉଁ ଧୂପକାଠି ନଗଉଛ, କାହିଁ ଧୂପକାଠି ନଗଉଛ? ପ୍ଲାଷ୍ଟିକ ଧୂପକାଠି ଆଣ, ଖାଲି ଧପ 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 ହେଉଥିବ। କଦଳୀ କାହିଁ ଆଣି ଚକଟୁଛ? ପ୍ଲାଷ୍ଟିକ କଦଳୀ ଆଣି ଥୋଇଦଉ ନା, ଗଣେଶ ଖାଲି ଦେଖନ୍ତୁ। ଭଗବାନ ଇଲେକ୍ଟ୍ରୋନିକ ଜିନିଷ ନ ଛୁଅନ୍ତି ହିଁ।
ଆଚ୍ଛା, ତାକୁ ପଚାରିଲା ଯୋଉ ଗଣେଶ ପୂଜା ବେଳେ ଆବାହନ ମନ୍ତ୍ରଟା ପଢନ୍ତି, ପଢିକି ଶୁଣେଇଲେ।
ସେ କହୁଛନ୍ତି ଯେ ମନ୍ତ୍ର ଆପଣ ଜାଣିନାହାନ୍ତି, ସେ ମାନେ ସିଧାସଳଖ ନ କହି
କି କଥା? ମୁଁ ବ୍ରାହ୍ମଣ, ମୁଁ ମନ୍ତ୍ର ଜାଣିନି? ବିୟୁଟିଫୁଲ କଥା ତମେ କହୁଛ, ବିୟୁଟିଫୁଲ କଥା।
ଆଚ୍ଛା, ସେ ଯୋଉ ଆବାହନ କୋଉ ମନ୍ତ୍ର ଝିଅ?
ଏ ଯୋଉ ଆବାହନ ମନ୍ତ୍ରଟା।
ଆବାହନ ମନ୍ତ୍ର ଟିକେ ପଢୁନାହାନ୍ତି।
ବିୟୁଟିଫୁଲ। ଓମ୍ ଆବାହନ, ସଂସ୍ଥାପନ, ସନ୍ନିଧାପନ, ନିରୁଧାପନ, ବିଜ୍ଞାପନ। ଆଜ୍ଞା?
କି ପନ?
ବିଜ୍ଞାପନ।
ବିଜ୍ଞାପନ।
ହଁ।
ଦେଖିଲେ, ବିଜ୍ଞାପନ କଣ ପଚାରିଲେ ତାକୁ।
ବିଜ୍ଞାପନ କଣ, ଆଡଭର୍ଟାଇଜ କରିବେ ନା କଣ?
ଆରେ, ପ୍ରବଳ ନ ଅଛି, ନଅଟା ନଅ ପରେ ଗଣେଶ ଯାଇକି ଜୀବଦାନ ପାଇବେ। ତମେ କଣ ଜାଣିଛ? ମୁଁ ବ୍ରାହ୍ମଣ, ମୁଁ ଜାଣିନି? ଓମ୍ ବ୍ରାହ୍ମଣ ମନ୍ତ୍ର ବେଦ ଘୋଷନ୍ତି, ପାଣି କରି ଗଳ ଗଳ ଗାଆନ୍ତି।
ଓହୋ, ଥାଉ।
ମାନେ
ଏ କନ୍ୟା, ମୁଁ ତୋତେ ଅଭିଶାପ ଦଉଛି। ତୁ ବ୍ରାହ୍ମଣକୁ ଏଠି ବେଜିତ କରୁଛୁ। ଗୋଟେ ବିୟୁଟିଫୁଲ ଅଭିଶାପ ମୁଁ ତୋତେ ଦଉଛି। ତୁ ଯେଉଁ ସମୟରେ ମଧ୍ୟାହ୍ନ ଭୋଜନ ଖାଉଥିବୁ, ତୋ ଗଳାରେ ଗୋଟେ ଅଣ୍ଡା ଲାଗିବ, ତୁ ସେଠି ମୂର୍ଚ୍ଛା ଯିବୁ।
ହଁ, ଯେତେବେଳେ ମୁଁ ଖାଇବି ତେବେ ନା।
ହେଁ, ପାଟି କରନା।
ଆଚ୍ଛା ନନା, ଆପଣ ଯୋଉ ଲଗେଇଛନ୍ତି ପଛପଟେ ଯୋଉ ଚୁଟି, ମାନେ ସେଟା କଣ ନିଜ ନିଜର ଚୁଟି ଉଠିଛି ନା ଡୁପ୍ଲିକେଟ ଭଳିଆ ଲାଗୁଛି ମତେ?
ବିୟୁଟିଫୁଲ।
ମାନେ?
ଟିକେ କ୍ୟାମେରା ବନ୍ଦ କର, ମୁଁ କହୁଛି। ମାନେ ପ୍ରକୃତ ଘଟଣା ହେଲା। ବନ୍ଦ ତ?
ହଁ, ବନ୍ଦ ହେଇଗଲାଣି।
ପ୍ରକୃତ ଘଟଣା ହେଲା, ମାନେ ମତେ କେହି ମାନେ ଗୋଟେ ବ୍ରାହ୍ମଣ ଭଳିଆ କେହି ମାନେ ଲାଗୁନାହାନ୍ତି। ମୁଁ ଗୋଟେ କହିଲି ମୁଁ ପୂଜା କରିବି, ମତେ କହନ୍ତି ବାରିକ ଭଳିଆ ଦେଖାଯାଉଛି, ସେ ଛୋଟ ପିଲା ଭଳିଆ ଦେଖାଯାଉଛି, ପରିବା ବେପାରୀ ଭଳିଆ ଦେଖାଯାଉଛୁ, ତ ବୟସ ହେଇନି ପୂଜା କରିବାକୁ, ଗୋଟେ ସେମିତିଆ ବିଜ୍ଞ ବ୍ୟକ୍ତି ହେଇଥିବା ଦରକାର। ତେଣୁ ମୁଁ କ'ଣ କଲି ନା, ଚୁଟି ପାଞ୍ଚ ପ୍ରକାର ରଖିଛି। ଧର ଯଜ୍ଞ କରିବାକୁ ଯିବି, ଗୋଟେ ଚୁଟି ପୁରା ନମ୍ବେଇ ପୁରା। ଆଉ ଗୋଟେ ଅମକ ଗୋଟେ ଧର ମାନେ ମଝିଆ ମଝି ପୂଜା କରି ପିଣ୍ଡ ପକେଇବାକୁ ଯିବି, ଆଉଠୁ ଟିକେ ବଡ଼ ଚୁଟି ଅଛି, ସେଇଟା ମାନେ ପାଚିଲା କରିଦେବି ତାକୁ। ଆଉ ଇଏ ଚୁଟିଟା, ଏଇଟା ଗଣେଶ ପୂଜା, ସରସ୍ୱତୀ ପୂଜା, ଛୋଟ ଛୋଟ ସବୁ ମାନେ ପୂଜାରେ ଏଇଟା ମୁଁ ବ୍ୟବହାର କରେ।
କଣ?
ଦେଖୁନା।
ଆଁ?